ହଁ, ଫୋନ ପେ କରିଦେବି। ହଁ, କାଲି ଯେମିତି ମାଲଟା ପହଞ୍ଚିବା ଦରକାର। ଆଉ ଘରେ ଫେରିଲେଣି କଣ କଥା? ହଁ, ରଖୁଛି, ରଖୁଛି। ହଁ, ଶଳା ଫୁର୍ସତ ନାହିଁ। ଏ ରାତିରେ ହୋମଗାର୍ଡ, ଦିନରେ ମେଡିସିନ। ମୋ ଜୀବନଟା ଟୋଟାଲ ଜନସେବାରେ। ପୁଣି ଫୋନ।
ଏଟା ହେଲମେଟ ପାଇଁ ହେଇଥିବ।
ହ୍ୟାଲୋ, କିଏ କହୁଛ? ହଁ, ସାରଥୀ ବାବୁ। ଏ ହଁ, ତମ ଜିନିଷ ପୁରା ରେଡି। ହଁ, ତମେ ଜମା ବ୍ୟସ୍ତ ହୁଅନି। କଣ କହିଲ? ତମେ ଆସିପାରିବନି? ମୁଁ ଯିବି? ଆରେ ହଁ, କଣ? ହଁ, ଆରେ ଡେଲିଭରି, ଆରେ ହଁ, ଆମର ହୋମ ଡେଲିଭରି ସୁବିଧା ଅଛି। ତମେ ଜମା ବ୍ୟସ୍ତ ହୁଅନି, ଜାଣିଲ, ମୁଁ ସବୁ କ୍ଲିୟର କରିଦେବିନି। ହଁ, ଏଇ ଏବେ ପରା ବାହାରିଲି। ହଁ, ତମେ ରଖ।
ଏ ବାଡ଼ିପଡ଼ା ଜଗଳିଖିଆ ମୋ ଜୀବନଟାକୁ ପୁରା ଧୂଆଁ କରିସାରିଲାଣି। କରିକି ଆସିଲି ଯେ ପାଉଡର ନାହିଁ କି କ୍ରିମ ନାହିଁ, କି ସରାଗ ନାହିଁ।
ଏଇ ପାଟି କରନା ଜମା। ମତେ ଡରିଲେ ଭଲ।
ଟୋଟାଲ କିଛି ନାହିଁ। ଏ ଟୋଟାଲ କିଛି ନାହିଁ। ଏ ଭାରି ତ ଅସୁବିଧା ହଉଥିବ। ଏ ତମେ ଚଳୁଛ କେମିତି?
ମଲା ମଲା, ମୋର ତ ଖାଲି ଖସି ଯାଉଛି ଆଉ। ତମେ କିଏ ବା?
ମୁଁ ଏ ମୋ ନାଁ ଜ୍ୟାକସନ, କାମ ଦୁଇ ନନ, ରାତିରେ ହୋମଗାର୍ଡ, ଦିନରେ ମେଡିସିନ, ଦରକାର ପଡ଼ିଲେ ଦିଏ ବେଳେ ବେଳେ ଇଞ୍ଜେକ୍ସନ।
ଏଠିକି କାହିଁକି ଆସିଛ ବା?
ଏଠି କରିବାକୁ। ଏ ନାଇଁ, ମାନେ କଥା କଣ କି, ଏ ସାରଥୀ ବାବୁ ଅର୍ଡର କରିଥିଲେ। ଆଚ୍ଛା ମ୍ୟାଡ଼ାମ, ଏ ସାରଥୀ ବାବୁ ଘରେ ନାହାନ୍ତି କି?
ନା, ନାହାନ୍ତି।
ହଉ, ନଥାନ୍ତୁ, ମୁଁ ଅପେକ୍ଷା କରିବିନି।
ସେ ବାରି ମୂଳରେ
ଆଚ୍ଛା, ତମେ କିଏ? ତମେ ତାଙ୍କ ଝିଅ ନା ଝିଆରୀ ନା ନେଉଟିଆ ଖିଆଲି?
ମୁଁ ପା ତାଙ୍କ ସ୍ତ୍ରୀ।
ବାସ୍। ଏ ନା ନା, ଟୋଟାଲ ମିଛ। ଏ ତମେ ଭାବିଲ ମତେ ମିଛ କହି ଭୁଲେଇ ଦେବ ଆଉ ଟୋଟାଲ ମିଛ।
ମିଛ ନୁହେଁ, ସତ।
ଶଳା, ଏଇଟା କେମିତି ସମ୍ଭବ କି? ଶଳା ବୁଢା ଖାଉଛି ଦାନା ବାଲା ଫଳ, ଆମ ଭାଗ୍ୟରେ ନାହିଁ ପାଚେଲା ତାଳ। ଟୋଟାଲ ମିଛ।
ମୁଁ କଣ କରିବି ଯେ, ମୋର ତ ଫଟା କପାଳ। ବାଟି ବାଟି ସମ୍ପତ୍ତି ଅଛି କହି ଇଏ ବୁଢା କଥାରେ ମତେ ଫସେଇ ଦେଲା। ହେଲେ ଏଠିକି ଆସିକି ଦେଖିଲା ବେଳକୁ କିଛି ନାହିଁ।
ଟୋଟାଲ କିଛି ନାହିଁ?
ନା।
ଏ ବୁଢା ପିସ୍ତଲ ତ କଣ କି ଲାଗି ଯାଇଥିବ।
ହଁ ପରା।
କି ଦୁଃଖ ତମର!
ଏ ବାନ୍ଧିକି କାଗଜ ମାରି ଛଡେଇ ଦିଅ।
ଏ କି ଯନ୍ତ୍ରଣା ତମର!
ଗରମ ହେଇଯାଇଛି।
ଏ ତମେ ଟିକେ ପଡିଛ କାହିଁକି? ଏ କାଇଦା କରି ବାଡ଼ ଭାଙ୍ଗି ଖସି ଯାଉନା।
ଧେତରିକି, ମୋର ପରା କେହି ନାହାନ୍ତି।
ହେଲା ତ।
କେହି ନାହାନ୍ତି?
ନାଇଁ।
ଶଳା, ଏଠି କାହା ନଜର ପଡିନି ବେ? ନହେଲେ ବେଳ କାଳ ଯାହା ହେଲାଣି, ଟୋଟାଲ ରାମ୍ପି ସାରନ୍ତେଣି। ବାବା ମିଥୁନ ତ ଅଥରା ଦଶ କଟିଲାଣି ଭଳିଆ ଲାଗିଲାଣି। ଲାଗିଯା, ଲାଗିଯା।
ଆଉ ଭଲ
ନା, ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ କହୁଥିଲି, ସାରଥୀକୁ ଅର୍ଡର କରିଥିଲେ।
ହଁ।
ଏ ତମେ ରିସିଭ କରିବ ନା ସାରଥୀ ବାବୁ ଆସିଲେ କରିବେ?
ସେ ବାରି ମୂଳକୁ ନେଇଯା।
ଦେଇ ଯାଉନା, ସେ ଆସିଲେ ମୁଁ ତାଙ୍କୁ ଦେଇଦେବିନି।
ଆଉ ତମେ କହିବ ମୁଁ ମାନିଯିବି? ହଁ, ମେଡିସିନ କଥା ଡାଇରେକ୍ଟ କମ୍ପାନୀରୁ ଆସିଛି। ସିଷ୍ଟମ ନ ଜାଣିଲେ ଭୁଲ ହେଇଯିବ, ସାଇଡ ଇଫେକ୍ଟ ବାହାରିବ। ଆଉ ମୁଁ ଆସିଛି ମାନେ କେମିତି ୟୁଜ ହବ ମୁଁ ଶିଖେଇ ଦେଇ ଯିବି ନା।
ହଁ, ଭଲ କି, ଭଲ କି।
ଶିଖେଇ ଦେଇ ଯାଉନା, ସେ ଆସିଲେ ମୁଁ ଶିଖେଇ ଦେବିନି। ଆଚ୍ଛା, ମତେ କହିଲ, ତମେ କି ମେଡିସିନ ଆଣିଛ?
କି ମେଡିସିନ? ଇଏ ତେଲ, ତେଲ।
ମଲା ମଲା, ଏଇଠି କି ତେଲ ବା?
ଏ ଏବେ ଏବେ ନାଁ ଚେଞ୍ଜ ହେଇଛି। ଭାରତ ତେଲ। ଯଦି କାଇଦାରେ ମାଲିସ କରିବ ଭଲ କାମ ଦବ, ନହେଲେ ଟୋଟାଲ ଫେଲ।
ମୁଁ ସେ କାଇଦା ଫାଇଦା କିଛି ଜାଣିନି, ସେ ତାଙ୍କର ଆସିଲେ କରିବେ।
ହଁ, ଇଏ ବେକାଇଦା ହେଇଗଲେ ଭବିଷ୍ୟତ ଅନ୍ଧାର, ଦଶଟା ପୁଣି ମୋର ହବ। ମୁଁ ଆସିଛି ମାନେ କେମିତି ୟୁଜ ହବ ଶିଖେଇ ଦେଇ ଯିବି ନା।
କାଇଁ, ମତେ ଶିଖେଇ ଦେଇ ଯାଉନା, ସେ ଆସିଲେ ମୁଁ ତାଙ୍କୁ ଶିଖେଇ ଦେବିନି।
କଣ ଏଠି?
କାଇଁ, ଭିତରକୁ ଆସୁନା।
କି ଭାଗ୍ୟ ବେ ମୋର।
ଆଶ୍ରମକୁ ପଳା।
ଭାଗ୍ୟ ଖୋଲିଗଲା, ମୋ ଭାଗ୍ୟ ଖୋଲିଗଲା। ଆବେ ଖୋଲିବନି କେମିତି? ମୁଁ ବା ଟୋଟାଲ ଜନସେବାରେ ଖୋଲିବନି? ଖୋଲିବ, ଖୋଲିବ। ହଉ, ଚାଲ ଚାଲ, ମୁଁ ତମକୁ କାଇଦା ଶିଖେଇଦେବି, ଭିତରେ ଚାଲ।
ହଁ, ଆଶ୍ରମକୁ ପଳା।
ଶାନ୍ତି।
କୁଆଡେ? ଏ କୁଆଡେ?
ଶାନ୍ତି।
ଶାନ୍ତି, ହୃଦୟ ଶାନ୍ତି, ଗର୍ଭ ବି ଶାନ୍ତି।
ଲୋ ମାଧୁରୀ, ତୁ ଶାନ୍ତି ପାଇଗଲୁ?
ତମେ କେତେ ଭଲ, ମୋ ପାଇଁ ତମର କେତେ ଚିନ୍ତା।
ହଁ।
I love you.
ବେ ଶଳା, ଏଟା ପୁରା ରଙ୍ଗୀନ ହେଇଯାଇଛି ନା କଣ?
ହଁ, ପୁରା ରଙ୍ଗିନୀ।
ମୁଁ ବା ଟୋଟାଲ ଜନସେବାରେ ଆପଣଙ୍କ ହୋମ ଡେଲିଭରି କରିବାକୁ ଆସିଥିଲି।
ହଁ, ହୋମ ଭିତରେ ଡେଲିଭରି କରିଥିଲୁ ଆଉ ଏଇଠି କରିପାରିଲୁନି?
ଆପଣ ବୁଝୁନାହାନ୍ତି।
କଣ ବୁଝେଇଲୁ?
ମୁଁ କହିଲି କଷ୍ଟଲି ମେଡିସିନ ଡାଇରେକ୍ଟ କମ୍ପାନୀରୁ ଆସିଛି।
ହଁ।
ସିଷ୍ଟମ ନ ଜାଣିଲେ ଭୁଲଭାଲ ହେଇଯିବ ଯେ।
ଆଚ୍ଛା।
ପୁରା ଜୀବନ ପଳେଇବ। କେତେ ରିସ୍କ ଆପଣ ଜାଣିଛନ୍ତି?
ଓହୋ, ଆଚ୍ଛା, ଇଏ ତୁ ମୋ ମାଧୁରୀକି ଶିଖେଇଦେଲୁ ତ? ବେ, ମୋ ମାଧୁରୀ ସବୁ ଶିଖିଗଲା ତ?
ପୁରା 100 100।
ଶିଖିଲା ମାନେ ଟୋଟାଲ ପିଇଗଲା ନା ଆଉ ଅଛି।
100 100।
ହଉ, ମ୍ୟାଡ଼ାମ ପାଖରୁ ଶିଖି ନେବେ। ମୁଁ ଯାଉଛି, ମୋ ପେମେଣ୍ଟଟା କରିଦିଅ, 472 ଟଙ୍କା।
ପଇସା ଗୁଡ଼ା ବଡ଼ ଫଳ ଆଉ। ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି, ତୁ ପଳେଇବୁ।
ଏଟା ପୁରା ଅଠାଳିଆ ଠେଲି ଦିଅ ପୁରା। ଏଟା ଆଶ୍ରମକୁ ନେଇଯା। ନାଇଁ ବେ, ଏଟା ପାଉଡର ଲଗେଇବେ।
ଏଟା କଣ ଭାରତ ତେଲ ବେ? ଲୋ ମାଧୁରୀ, ଲୋ, ତତେ ସିଏ ଏଇ ମେଡିସିନ ୟୁଜ କରିବାକୁ ଶିଖଉଥିଲା ଲୋ, ତୁ ଶିଖିଗଲୁ
ପୁରା 100 100ରେ।
ଲୋ ମାଧୁରୀ, ହେ ଭଗବାନ, ତମେ କଣ କଲ?
ବହି ଜାଳିଦେଲେ।
ଲୋ ମାଧୁରୀ, ସେ ତ ଟୋଟାଲ।